ସରକାରଙ୍କ ଡାଲି ଖାଇକି ଏଠି କିଛି ଲାଭ ନାହିଁ। ଆସନ୍ତୁ, ଏଇ ଅଣ୍ଡା ଖାଆନ୍ତୁ, ଆହୁରି ଶିକ୍ଷିତ ହୁଅନ୍ତୁ, ଆଗକୁ ଯାଆନ୍ତୁ।
ମୁଁ ତ ବୁଝିପାରୁନି ଆମ ରାଜ୍ୟରେ ବର୍ତ୍ତମାନ କ'ଣ ଚାଲିଛି।
ଏଇଟା ଆମକୁ ବେକାର କରିବାର ସରକାରଙ୍କର ଗୋଟେ ନୂଆ ଯୋଜନା।
ଆଶା ତ ଅଛି ଆମର ତ ମୋ ବେକାରୀ ଯୋଜନା ସଫଳ ହେବ। ଚାକିରି ତ ପାଇଲୁନୁ, ଚାକିରି ତ ନାହିଁ ଆଉ।
ଗୋଟିଏ ଟ୍ରେନ୍ ଚାଳକ କେବେ ହେଲେ ବି ସେ ଉଡ଼ାଜାହାଜ ଉଡ଼େଇ ପାରିବନି।
ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ଆମର ଦାବି। ପାଠ ପଢ଼ିଲୁ, ତାଲିମ ନେଲୁ, ଚାକିରି ବେଳକୁ କାହିଁକି ପଛଘୁଞ୍ଚା ରାଜ୍ୟ ସରକାର ଦେଉଛନ୍ତି? ଆଜି ସେଥିପାଇଁ ଯେଉଁମାନେ ତାଲିମ ନେଇଛନ୍ତି, ପାଠ ପଢ଼ିଛନ୍ତି, ଆଜି ସେମାନେ ଅଣ୍ଡା ବିକ୍ରି କରୁଛନ୍ତି। ଆମେ ରାଜରାସ୍ତାରେ ଲୋୟର ପିଏମ୍ଜିରେ ତାପରେ ଦେଖିବା, ଗାନ୍ଧୀ ମାର୍ଗରେ ଅଣ୍ଡା ବିକ୍ରି କରୁଛନ୍ତି। ଭାଇ, ଅଣ୍ଡା କେତେ ଟଙ୍କା?
ସିଝା ଅଣ୍ଡା ଗୋଟାକ 10 ଟଙ୍କା।
ମାର୍କେଟରେ କ'ଣ 10 ଟଙ୍କା ମିଳୁଛି? ଆପଣ 10 ଟଙ୍କାରେ ବିକ୍ରି କରୁଛନ୍ତି?
କାରଣ ଆଜ୍ଞା, ପେଟ ପାଟଣା କଥା। ଏଇଠି 10 ଟଙ୍କାରେ ବିକିଲେ ସରକାରଙ୍କର 5 ଟଙ୍କାର ସିଝା ଅଣ୍ଡା, 5 ଟଙ୍କାର ଯେଉଁ ସ୍କୁଲରେ ଅଣ୍ଡା ଦେଉଛନ୍ତି, ତାଠୁ ଏ ପୁଷ୍ଟିକର ଅଣ୍ଡା, ପାଣିଆ ଡାଲିଠୁ ଏ ପୁଷ୍ଟିକର ଅଣ୍ଡା। ୟାକୁ ଖାଇଲେ ପିଲାମାନେ ଜଲ୍ଦି ଶିକ୍ଷିତ ହେବେ, ଜଲ୍ଦି ବଢ଼ିବେ। ସରକାରଙ୍କ ଡାଲି ଖାଇକି ଏଠି କିଛି ଲାଭ ନାହିଁ। ଆସନ୍ତୁ, ଏଇ ଅଣ୍ଡା ଖାଆନ୍ତୁ, ଆହୁରି ଶିକ୍ଷିତ ହୁଅନ୍ତୁ, ଆଗକୁ ଯାଆନ୍ତୁ।
ଆଉ ତାହେଲେ ପାଠ ପଢ଼ିବାନି, ଏବେ ଅଣ୍ଡା ବିକ୍ରି କରିବା ଆଉ।
କାରଣ ଆଜ୍ଞା, ପାଠ ପଢ଼ି ତ କିଛି ଲାଭ ନାହିଁ। ଆପଣ ପାଠ ମାନେ ଯିଏ ପାଠ ପଢ଼ିଛି ସେ ଶିକ୍ଷିତ ହେଇଛି। ଏ ସରକାରଙ୍କର ମତଲବ ନାହିଁ କୌଣସି ଜିନିଷରେ ପିଲାଙ୍କୁ ପାଠ ପଢ଼ାଇବାର। କାରଣ ଯେକୌଣସି ଜାଗାକୁ ଯାଆନ୍ତୁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଶିକ୍ଷକ ନିଯୁକ୍ତି ନାହିଁ, ସାଧାରଣ ସ୍କୁଲରେ ଶିକ୍ଷକ ନାହାନ୍ତି, କୌଣସି କଲେଜକୁ ଯାଆନ୍ତୁ ଶିକ୍ଷକ ନାହିଁ। ତେଣୁ ସମାଜରେ ଆମେ ସମସ୍ତଙ୍କୁ ନେଇକି ଚଳିବା। ପ୍ରତ୍ୟେକ ଯେମିତି ପାଞ୍ଚ ଆଙ୍ଗୁଠି ଆମର ସବୁ କାମରେ ଯେପରି ଲାଗିଥାଇପାରେ, ଦିବ୍ୟାଙ୍ଗ ପିଲାଟି ଯଦି ଏଇ ଆଙ୍ଗୁଠି ହେଇଥାଇପାରେ, ୟାକୁ ଆମେ ଛାଡ଼ିଦେଲେ ମଧ୍ୟ ଆମେ କିଛି କାମ କରିପାରିବା ନାହିଁ। ତେଣୁ ସମାଜର ଗଠନ ପାଇଁ ଆମେ ସମସ୍ତଙ୍କୁ ନେଇକି ଯିବାକୁ ହେବ। କିନ୍ତୁ ଏ ସରକାର ନିଜର ସ୍ୱାର୍ଥ ପାଇଁ ଯାହାକୁ ପାରୁଛନ୍ତି ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ନିଜକୁ ଡାକି ଦେଉଛନ୍ତି। ଆଉ ଯେଉଁଠି ଦେଖୁଛନ୍ତି କିଛି କାମ ନାହିଁ, ସେଠି କ'ଣ କରୁଛନ୍ତି ନା, ଯା, ତୋତେ କିଏ ପଚାରୁଛି, ତୋ ବାଟରେ ତୁ ରହ। ତେଣୁ ସରକାରଙ୍କ ହିସାବରେ ଆମେ ଆଉ ପଢ଼ୁନୁ। ତେଣୁ ଆମେ ପାଠ ପଢ଼ିବୁ, ପାଠ ପଢ଼ିକି ବେକାର ହେବୁ, ତାମିଲନାଡ଼ୁ ଯିବୁ, ଦାଦନ ଖଟିବୁ, ଅଣ୍ଡା ବିକିବୁ। ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ସମାଜରେ ସ୍ଥିରତା ଆଣିବା ପାଇଁ ହେଲେ ଶିକ୍ଷାକୁ ଆଗ ନିଯୁକ୍ତି କରନ୍ତୁ। ଆପଣ ତ ଦିନେ ଜାପାନ ଯାଇଥିଲେ ନିପନ ଷ୍ଟିଲ୍କୁ ଆଣିବା ପାଇଁ। ଆପଣ ଜାପାନଠୁ କ'ଣ ଶିଖିଥିଲେ? ଯେ ଗୋଟିଏ ପିଲା ପାଇଁ କେବଳ ଗୋଟିଏ ଟ୍ରେନ୍ ନୁହେଁ, ଆପଣ ଗୋଟିଏ ପିଲା ପାଇଁ ଗୋଟେ ଦିବ୍ୟାଙ୍ଗ ଶିକ୍ଷକ ନିଯୁକ୍ତି କରିପାରିବେ ତ? କାରଣ ସେଇ ଦିବ୍ୟାଙ୍ଗ ପିଲା ମଧ୍ୟ ହିଁ ସମାଜର ଏକ ଅଙ୍ଗ ସଦୃଶ। ତାକୁ ନ ନେଇକି ଆମେ ଆଗକୁ ବଢ଼ିପାରିବା ନାହିଁ।
ଠିକ ଅଛି, ଯଦି ଚାକିରି ନ ମିଳିବ ଅଣ୍ଡା ବିକ୍ରି କରିବେ, ସୁଲା ବିକ୍ରି କରିବେ, ବାଦାମ ବିକ୍ରି କରିବେ। ଭାଇ, ଆଜି ଚାକିରି ପାଇଁ ଅଣ୍ଡା ବିକ୍ରି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଗେ ହାଟରେ ବେପାରୀ ଥିଲେ, ଏବେ ବେକାରୀ ଅଛନ୍ତି। ତ କହିବାର ଉଦ୍ଦେଶ୍ୟ ଏଇଟା, ସରକାର ଯେତେବେଳେ ରାଜ୍ୟ ସରକାର ଏ ରାଜ୍ୟର ବିକାଶ କଥା କହୁଛନ୍ତି, ଶିକ୍ଷାର ବିକାଶ କଥା କହୁଛନ୍ତି, ସେଇପଟେ ଦେଖିବାକୁ ଗଲେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବି ପାଠ ପଢ଼ିବାର ଆବଶ୍ୟକ ଅଛି, ତାଙ୍କର ବି ଜରୁରୀ ଅଛି। କିନ୍ତୁ ଓଡ଼ିଶା ସରକାର କ'ଣ କରୁଛନ୍ତି? ତାଙ୍କ ପାଇଁ କିଛି ନାହିଁ। ଗୋଟିଏ ସାଧାରଣ ବିଦ୍ୟାଳୟରେ ଯେଉଁ ଆମର ଇନକ୍ଲୁସିଭ୍ ଏଜୁକେସନ୍ ଚାଲୁଛି, ସେଇଠି ଦିବ୍ୟାଙ୍ଗ ଆଉ ଅନ୍ୟ ସ୍କୁଲରେ ପଢ଼ିବନି। ସେଇ ଇନକ୍ଲୁସିଭ୍ ଏଜୁକେସନ୍ରେ SC, ST, SEBC, PWD ସମସ୍ତ ସମାଜରେ ସମସ୍ତ ପ୍ରକାରର ଷ୍ଟୁଡେଣ୍ଟ ଯାଇକି ଗୋଟେ ବିଦ୍ୟାଳୟରେ ପାଠ ପଢ଼ିବେ। ତ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେ ପ୍ରତି ବିଦ୍ୟାଳୟରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବା ପାଇଁ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ କାର୍ଯ୍ୟକାରୀ କଲେନି। ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ସହ ବୁଝାଇବାକୁ କହିବି, ଗୋଟିଏ ଟ୍ରେନ୍ ଚାଳକ କେବେ ହେଲେ ବି ସେ ଉଡ଼ାଜାହାଜ ଉଡ଼େଇ ପାରିବନି, ତା ପାଇଁ ତାହା ତାଲିମ ଦରକାର। ସେମିତି ଗୋଟିଏ ଜେନେରାଲ ଟିଚର ଯିଏ ସାଧାରଣ ପିଲାଙ୍କୁ ପାଠ ପଢ଼ାଉଛି, ସେ ଗୋଟିଏ ବ୍ଲାଇଣ୍ଡ ଛୁଆକୁ ଆଉ ଅନ୍ୟାନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀକୁ ସେ କେମିତି ପଢ଼େଇବ? ସେଇ ଛୁଆ ପାଠ ପଢ଼ିଲେ ଆଗାମୀ ଦିନରେ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ନେଇକି ଆସୁଛି, ଆପଣମାନେ ଦେଖିଥିବେ। କିନ୍ତୁ ଓଡ଼ିଶା ସରକାର ଏକଦମ ଶୋଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହିଁ।
ମ୍ୟାମ୍, ଆମେ 2 ବର୍ଷ ଟ୍ରେନିଂ ନେଲୁ ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। 2 ବର୍ଷ ଟ୍ରେନିଂ ନେଲୁ, ତାପରେ OTET ବି କ୍ଲିଅର୍ କଲୁ। ସବୁ କଲା ପରେ ବି ଏବେ ଆମେ 6 ବର୍ଷ ହେଲାଣି ଘରେ ବସିଛୁ, ଆମକୁ ନିଯୁକ୍ତି ଦିଆହେଉନି। ମାନ୍ୟବର ସୁପ୍ରିମକୋର୍ଟ 2021ରେ କହିଥିଲେ ଯେ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଜଣେ ଜଣେ ସ୍ପେଶାଲ ଏଜୁକେଟର ଦିଆଯାଉ। କିନ୍ତୁ ଦୁଃଖର ବଶତଃ ମାନେ 2 ବର୍ଷ 3 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଆସୁନାହିଁ। ସାଧାରଣ ପିଲାକୁ ତ ସମସ୍ତେ ପଢ଼େଇ ପାରିବେ, ଆପଣ ବି ପଢ଼େଇ ପାରିବେ, ମୁଁ ବି ପଢ଼େଇ ପାରିବି, କିନ୍ତୁ ଆମେ କେବଳ ଦିବ୍ୟାଙ୍ଗ ପିଲାଙ୍କୁ କେମିତି ପଢ଼େଇବୁ? ମାନେ ସେଇ ଷ୍ଟ୍ରାଟେଜି ଆମେ ଶିଖିଛୁ, ଆମେ ଟ୍ରେନିଂ ନେଇଛୁ। ଦୁଃଖର ବଶତଃ ରାଜ୍ୟ ସରକାର ଶୁଣୁନାହାନ୍ତି, ଆମକୁ ନିଯୁକ୍ତି ଦେଉନାହାନ୍ତି। ଆମେ ବାଧ୍ୟ ହେଇକି ରାଜରାସ୍ତାରେ ବିସ୍କୁଟ ବିକୁଛୁ ଆଉ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ନ ଶୁଣିବେ, କ'ଣ କରିବେ?
ତ ଆମେ ତ ସବୁବେଳେ ପଜିଟିଭ ହୋପ୍ ରଖିଛୁ ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାର ସମସ୍ତଙ୍କ ପାଇଁ ମାଳ ମାଳ ନିୟମ କରୁଛନ୍ତି। ଯଦି ସେ ଚାହିଁବେ, ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଶିକ୍ଷା ହେଉଛି ତାଙ୍କର ମୌଳିକ ଅଧିକାର ଆଜ୍ଞା।
ଯଦି ଗୋଟେ ଶିକ୍ଷକ, ବିନା ଶିକ୍ଷକରେ ଆପଣ କୋଉଠି ଶିକ୍ଷା କଥା ଶୁଣିଛନ୍ତି କେବେ ବି? ମୁଁ ତ ବୁଝିପାରୁନି ଆମ ରାଜ୍ୟରେ ବର୍ତ୍ତମାନ କ'ଣ ଚାଲିଛି। ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଶିକ୍ଷା ପାଇଁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଆପଣ ଇନକ୍ଲୁସିଭ ଏଜୁକେସନ ସେଟଅପ୍ରେ ଗୋଟେ ଛାତ ତଳେ ଗୋଟେ ସାଧାରଣ ପିଲା ସହିତ ଗୋଟେ ଦିବ୍ୟାଙ୍ଗ ପିଲା ମଧ୍ୟ ପଢ଼ିବାର ଅଧିକାର ଅଛି। କିନ୍ତୁ ଥରେ ଭାବନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଆଜ୍ଞା। ଗୋଟେ ସାଧାରଣ ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ଅଛନ୍ତି, କିନ୍ତୁ ସେଇ ସ୍କୁଲରେ ଯେଉଁ ଦିବ୍ୟାଙ୍ଗ ଛୁଆଟି ପଢ଼ୁଥିବ ବା 4-5 ଜଣ ଦିବ୍ୟାଙ୍ଗ ଶିଶୁ ପଢ଼ୁଛନ୍ତି, ତାଙ୍କୁ ପଢ଼ାଇବା ପାଇଁ ଆଜ୍ଞା କେହି ନାହାନ୍ତି।
ନିଶ୍ଚିତ ଭାବରେ ଯେଉଁପରି ଭାବେ ଆପଣମାନେ ଦେଖିପାରୁଥିବେ, ଏପଟେ ମକା ବିକ୍ରି କରୁଛନ୍ତି, ଅଣ୍ଡା ବିକ୍ରି କରୁଛନ୍ତି, ସିଝା ଅଣ୍ଡା ବିକ୍ରି କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଯେଉଁ ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ? ତାଲିମ ନେଲେ, ପାଠ ବି ପଢ଼ିଲେ, ସାର୍ଟିଫିକେଟ୍ ବି ଗଦା ଗଦା ରହିଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳୁନି, ଲାଷ୍ଟକୁ ଅଣ୍ଡା ବିକ୍ରି କଲେ। ଏମିତି ଯଦି ଚାକିରି ନ ମିଳିବ, ଅଣ୍ଡା ବିକ୍ରି କରିବା ଆଗକୁ?
ନିଶ୍ଚିତ ଭାବରେ, ଆଉ କ'ଣ କରିବୁ? ଯଦି ଆମ ସରକାରଙ୍କୁ ଏକ ନମ୍ବର ବୋଲି ସରକାର ବୋଲି କୁହାଯାଉଛି, କିନ୍ତୁ ଦେଖନ୍ତୁ, ଆମେ 2 ବର୍ଷ ଟ୍ରେନିଂ ନେଇଛୁ, ଆଜି ପର୍ଯ୍ୟନ୍ତ ଆମେ ବେକାର ହେଇକି ବସିଛୁ। ସୁପ୍ରିମକୋର୍ଟ ଅର୍ଡ଼ର ଅଛି, RPWD ଆକ୍ଟରେ ବି ରହିଛି, RT ଆକ୍ଟରେ ବି ଆମର ଆମେଣ୍ଡମେଣ୍ଟ ହେଇସାରିଛି, କିନ୍ତୁ ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦେଉନାହାନ୍ତି। ଏଠି ନିଯୁକ୍ତି ସୁଯୋଗ ଅଛି, କିନ୍ତୁ ସରକାର ଜାଣିଶୁଣି ଆମକୁ ବେକାର କରି ରଖିଛନ୍ତି। ଏଇଟା ଆମକୁ ବେକାର କରିବାର ସରକାରଙ୍କର ଗୋଟେ ନୂଆ ଯୋଜନା। ସେଥିପାଇଁ ଆମେ ମାନେ ଚାକିରି ନ ପାଇ ଆମେ ବେକାରୀ ହାଟ କରୁଛୁ। ମୋ ବେକାରୀ ହାଟ ଯେମିତି ମୋ ସାଇକେଲ, ମୋ ବସ୍, ଯେମିତି ଏଇଭଳି ଯୋଜନା ସବୁ ହେଉଛି, ସେଭଳି ଆମର ମୋ ବେକାରୀ ହାଟ। ତେଣୁ ଆମେ ଆଉ କ'ଣ କରିବୁ? ଯଦି ସରକାର ଏଇଭଳି ଏକ ନମ୍ବର ସରକାର ହେଇକି ଏଇଭଳି ଚିନ୍ତାଧାରା ରଖିବେ, ଆମମାନଙ୍କୁ ନିଯୁକ୍ତି ସୁଯୋଗ ନ ଦେଇ ଆମକୁ ବେକାର ରଖିବେ, ତାହେଲେ ଆମେ କ'ଣ କରିବୁ? ଆମେ ଏଇ ବାଧ୍ୟ ହେଇ ଏଇ କାମ କରିବୁ।
ତେବେ ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ, ଯଦି ଆମ କଥା ସରକାର ନ ଶୁଣନ୍ତି, ଆଗାମୀ ଇଲେକ୍ସନରେ ଆମେ ଆମର ନିହାତି ଆମେ ଦେଖାଇଦେବୁ ଯେ ଆମେ କ'ଣ କରିପାରୁ ସ୍ୱତନ୍ତ୍ର ଶିକ୍ଷକ।
ଆଜ୍ଞା ଦେଖନ୍ତୁ, ଯାହା କିଛି କୌଶଳ ଅଛି ପୂର୍ବରୁ ସେ କୌଶଳକୁ ବ୍ୟବହାର କରିକି କିଛି ଛୋଟ ମୋଟ ପେଚ୍ ଫେଚ୍ ଗାଡ଼ିର ମାରି ଦେଉଛୁ ଆଜ୍ଞା। ଗାଡ଼ି ତ ମେକାନିକ୍ କରି ଜାଣିନୁ। ଆମେ ଯେଉଁ ଶିକ୍ଷା ନେଇଥିଲୁ ସେ ଶିକ୍ଷାରେ ଆଜ୍ଞା ନିଯୁକ୍ତି ନାହିଁ। ସରକାରଙ୍କର ମାଳମାଳ ଯୋଜନା ଆଜ୍ଞା, ଆମର ସ୍ପେଶାଲ ଏଜୁକେସନ୍ ଯେଉଁ RCI registration special education ଗୋଟେ କୋର୍ସ ରହୁଛି, ସେଥିରେ ଆପଣଙ୍କର CT course ରହୁଛି, ସେଥିରେ ଆପଣଙ୍କର BEd course ରହୁଛି, ସେଥିରେ ଆପଣଙ୍କର ମାନେ MEd course ରହୁଛି। ଆଜ୍ଞା ଯଦି ଗୋଟେ ଜେନେରାଲ ଏଜୁକେଟର ସିଏ ଯାଇକି ସାଧାରଣ ବିଦ୍ୟାଳୟରେ ସ୍ପେଶାଲ ପିଲାଙ୍କୁ, ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପାଠ ପଢ଼େଇ ପାରୁଛନ୍ତି ବିନା ତାଲିମରେ, ଆଜ୍ଞା ଆମେ ନ ଇଞ୍ଜିନିୟରିଂ କରିକି ଆମେ ଗାଡ଼ି କ'ଣ ପାଇଁ ନ ସଜେଇ ପାରିବୁ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୁଏ। ସରକାରଙ୍କର ବାରମ୍ବାର କାଳିଆ ଯୋଜନା ଆସିଲା, ଧଳିଆ ଯୋଜନା ଆସିଲା, ବଳିଆ ଯୋଜନା ଆସିଲା, ଆଜ୍ଞା ଇଏ ହେଉଛି ସରକାରଙ୍କର ଆଉ ଗୋଟେ ଯୋଜନା, ମୋ ବେକାରୀ ଯୋଜନା। ଏଇଟା ବୋଧେ ସରକାର ଭୁଲି ଯାଇଛନ୍ତି, ତ ତେଣୁ ପାଇଁ ଆମେ ସରକାରଙ୍କୁ ମନେ ରଖିଦେଉଛୁ। ଆଉ ସେ ଯୋଜନା କାହିଁ ବାକି ରହିବ ଆଜ୍ଞା? ସେ ଯୋଜନା ବି ନେଇ ଆସନ୍ତୁ, ମୋ ବେକାରୀ ଯୋଜନା। ଆମ ଯେଉଁମାନେ ତାଲିମ ପ୍ରାପ୍ତ ଶିକ୍ଷକ ଅଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ସବୁବେଳେ ଏମିତି ବେକାର ହେଇକି ରହନ୍ତି।
ମୋ ବେକାରୀ ଯୋଜନା କେତେ ସଫଳ ହେବ?
ଆଶା ତ ଅଛି ଆମର ତ ମୋ ବେକାରୀ ଯୋଜନା ସଫଳ ହେବ। ଚାକିରି ତ ପାଇଲୁନୁ, ଚାକିରି ତ ନାହିଁ, ଆଉ ପରିଶ୍ରମ ତ କରୁଛୁ, ଯାହାହେଲେ ତ ପେଟ ତ ପୋଷିବା ପାଇଁ ପଡ଼ିବ। କୋର୍ସ କଲୁ, ପଇସା ସାରିଲୁ, ବାପା ମାଆଙ୍କଠୁ ପଇସା ସାରିଲୁ, ବାପା ମା' ପଇସା ସାରିଲେ, ଯେଉଁମାନଙ୍କ ପାଇଁ କୋର୍ସ କଲୁ ସେମାନେ ବି ଆଜି ରାଜରାସ୍ତାରେ ଭିକ ମାଗୁଛନ୍ତି, ଆଉ ବାପା ମା' ବି ଭିକ ମାଗିକି ଆମକୁ ପାଠ ପଢ଼େଇଲେ, ଆଉ ଆମେମାନେ ଆଉ କାହିଁ ବେକାର ହେଇକି ବୁଲିବୁ? ଆମେ ବି ଆମର କିଛି ସଂସ୍ଥା କରିବୁ, ମେକାନିକ୍ ହଉ କି ମୁଢ଼ି ବିକୁ କି ମାଂସ ବିକୁ, ଯାହା ହଉ ଆମର ସଂସ୍ଥା ଆମେ କରିବୁ। ଆଉ କରିବୁ କ'ଣ? ଯେମିତି ହେଲେ ଆମ ପେଟ ପୋଷିବୁ ନା। ସରକାର ସେଇଟା ବୁଝୁଛନ୍ତି କି? ସରକାର ତ ତାଙ୍କର ଶୋଇ ରହିଲେ, ସେ ତ ଜାଣିଲେନି କିଛି କ'ଣ ହେଉଛି ବାହାରେ କ'ଣ ହେଉନି। ଆମେ ତ କଷ୍ଟ ଭୋଗୁଛୁ ନା। ତ ଆମର ଏତିକି ଦାବି, ସରକାର ସ୍ୱତନ୍ତ୍ର ଶିକ୍ଷକଙ୍କୁ ମାନି ନିଅନ୍ତୁ, ସ୍ପେଶାଲ ସ୍କୁଲ, ଜେନେରାଲ ସ୍କୁଲରେ ସ୍ପେଶାଲ ଶିକ୍ଷକ ପୋଷ୍ଟିଂ କରନ୍ତୁ, ଯାହାଦ୍ୱାରା ଆମେମାନେ ଖୁସି ହେବୁ।
ମୋ ବେକାରୀ ହାଟ କଥା ଆପଣ ଶୁଣୁଥିଲେ, ଯେଉଁପରି ଭାବେ ମୋ ବେକାରୀ ହାଟରେ ସବୁ ତାଲିମ ପ୍ରାପ୍ତ ଶିକ୍ଷକମାନେ ବସିଛନ୍ତି, ଯେଉଁପରି ଭାବେ ଆଗାମୀ ଦିନରେ ନିଯୁକ୍ତି ପାଇଁ ସେମାନେ ଦାବି କରୁଛନ୍ତି, ଯେଉଁପରି ଭାବେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି କହିଥିଲେ, ସୁପ୍ରିମକୋର୍ଟ କହିଥିଲେ ପ୍ରତିଟି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ରହିବା ଆବଶ୍ୟକ, ସେଥିପାଇଁ ସେମାନେ ନିଜ ଦାବି ଜଣାଉଛନ୍ତି। କେଉଁପରି ଭାବେ ଆଗାମୀ ଦିନରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇପାରିବେ ଏବଂ ଦିବ୍ୟାଙ୍ଗ ପିଲାମାନେ କିପରି ଭାବେ ସୁରୁଖୁରୁ ଭାବେ ଶିକ୍ଷା ପାଇପାରିବେ, ସେ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।